ରାଜ୍ୟରେ ଅପରାଧିକ ସ୍ଥିତିକୁ ସରକାର ଗୃହରେ ମିଥ୍ୟା ଶ୍ୱେତପତ୍ର ଦାଖଲ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ସରକାର ଶ୍ୱେତପତ୍ରରେ ତଥ୍ୟ ଲୁଚାଇଛନ୍ତି। ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ପ୍ରତିଦିନ 10 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି। ନିଖୋଜ ଘଟଣା ବଢ଼ି ଚାଲିଥିବା ବେଳେ ତାକୁ ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇ ନାହିଁ। ନାରୀ ନିର୍ଯାତନାରେ ମଧ୍ୟ ଓଡ଼ିଶା ଏକ ନମ୍ବର ବୋଲି କହିଛନ୍ତି ନରସିଂହ ମିଶ୍ର। ସେହିପରି ବିଜେପି ବିଧାୟକ ବିଷ୍ଣୁ ସେଠୀ ମଧ୍ୟ ଶ୍ୱେତପତ୍ରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଶ୍ୱେତପତ୍ରରେ ଜାରି ହୋଇଥିବା ଅନୁପାତକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ବିଜେଡିର ବିଧାୟକ ରାଜକିଶୋର ଦାସ ବି ପ୍ରତିକ୍ରିୟା ରଖିଛନ୍ତି।
ରାଜ୍ୟରେ ଆଇନର ଶାସନ ନାହିଁ, ଜଙ୍ଗଲ ରାଜ ଚାଲିଛି ଏବଂ ତାକୁ ଲୁଚେଇ ଦେବା ପାଇଁ ରାଜ୍ୟ ସରକାର ଯେଉଁ ଶ୍ୱେତପତ୍ର ଦେଇଛନ୍ତି, ପ୍ରାୟ କୌଣସି ତଥ୍ୟ ଦେଇନାହାନ୍ତି, ସବୁ ଲୁଚେଇଛନ୍ତି। ଲୁଚେଇଛନ୍ତି ଏଇଥିପାଇଁ ଯେ ସବୁ ତଥ୍ୟ ଯଦି ଉପସ୍ଥାପିତ କରାଯାଏ, ତାହେଲେ ଲୋକମତ ସରକାରଙ୍କ ବିରୁଦ୍ଧରେ ଯିବ ଏବଂ ସରକାର ମଧ୍ୟ ଭୟଭୀତ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି ଦିନକୁ ଦିନ। କିନ୍ତୁ ଗୋଟେ ଯୋଡ଼େ ଜିନିଷ ଲୁଚେଇ ପାରିନାହାନ୍ତି, ଯେଉଁଟା ଲେଖିବା ପାଇଁ ବାଧ୍ୟ ହୋଇଛନ୍ତି, ସେଇଟା ହେଲା ମୋଟାମୋଟି ଭାବରେ ଧର୍ତ୍ତବ୍ୟ ଅପରାଧ ବଢ଼ିଛି ଏବଂ ସବୁଥିରୁ ବେଶୀ ବଢ଼ିଛି ଧର୍ଷଣ ମାମଲା।
ସବୁ କଥାକୁ ଟୁଇଷ୍ଟ କରାହେଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ଯାହା ଦେଖୁଛୁ, ଯେତିକି ଅପରାଧିକ ମାମଲା ଥିଲା, ଧର୍ତ୍ତବ୍ୟ ଅପରାଧ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଇଏ ଏପ୍ରିଲ ମାସ ସୁଦ୍ଧା ତାର ତୁଳନାତ୍ମକ ଭାବରେ ତା ରେସିଓ ଦୃଷ୍ଟିରୁ ବହୁତ ଆଗରେ ଅଛି। ଏବଂ ସେମାନେ 10 ବର୍ଷ ତଳର ଗୋଟେ ରେସିଓ ଦେଉଛନ୍ତି ବିଧାନସଭାରେ, ଯେଉଁଟା ଅପ୍ରାସଙ୍ଗିକ। ଏବଂ ଆମେ ଚାହୁଁଛୁ ଓଡ଼ିଶା ଲୋକ ଭଲରେ ରୁହନ୍ତୁ, ରେସିଓ ଆମର ଦରକାର ନାହିଁ, ଆଇନ ଶୃଙ୍ଖଳା ଭଲରେ ରହୁ। ଯଦି ବିଧାୟକଟେ ହେଇକି ସୁରକ୍ଷିତ ନ ରହିପାରିଲା, ମୋହନ ମାଝୀ ହଉ, ମୁକେଶ ମହାଲିଙ୍ଗ ଗାଡ଼ି ଉପରେ ଆକ୍ରମଣ ହେଇଥିଲା ଏବଂ ବହୁ ସମୟରେ ବିରୋଧୀ ଦଳର ସଦସ୍ୟମାନଙ୍କ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରାହେଉଛି।
ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ସେ ଶାନ୍ତି ବିରାଜମାନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ। ଓଡ଼ିଶାରେ ଆପଣ ଦେଖୁଛନ୍ତି କୋଉଠି ଚୋରି, ଡକାୟତ, ଧର୍ଷଣ ଯାହା ବି ଅନ୍ୟମାନେ କହୁଛନ୍ତି, ଇଏ ମିଥ୍ୟା, କୌଣସି ତଥ୍ୟ ଆଧାରିତ ନୁହେଁ।